ଭିଡିଓ କଲ୍ ମାଧ୍ୟମରେ କଥା ହେଉଥିବା ଏହି ପୁଅଟିକୁ ଦେଖନ୍ତୁ। ଏ ହେଉଛି ସୁନ୍ଦର ଗୋପେ। ଝାରଖଣ୍ଡରୁ 2 ବର୍ଷ ପୂର୍ବେ କାମ କରି ଆସି ନିଖୋଜ ଥିଲା ସୁନ୍ଦର। କିନ୍ତୁ ଏହି ମୁହଁରେ ଏବେ ହସ ଫୁଟିଛି। 2 ବର୍ଷ ପରେ ମା ନିଜ ହଜିଲା ପୁଅକୁ ପାଇ ବେଶ୍ ଖୁସି। କେବଳ ପରିବାର ନୁହେଁ, ଗାଁ ସାରା ଖୁସିର ଲହରୀ ଖେଳିଯାଇଛି, ଯାହାର ଶ୍ରେୟ କେବଳ ମାଲକାନଗିରି ପୋଲିସର। 2 ବର୍ଷ ପୂର୍ବେ ସୁନ୍ଦର କାମ କରିବା ଉଦ୍ଦେଶ୍ୟରେ ଘରୁ ଗୋଡ଼ କାଢ଼ିଥିଲା। ହେଲେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଗଲା ଯେ ପତା ମିଳିଲାନି। ଏମିତିକି ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ତେବେ ଗତ 12 ତାରିଖ ରାତିରେ ମାଲକାନଗିରି ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ସୁନ୍ଦରଙ୍କୁ ଉଦ୍ଧାର କରିଥିବା ସୂଚନା ଦେଇଛନ୍ତି ମାଲକାନଗିରି ଥାନା ଆଇଆଇସି ରାମପ୍ରସାଦ ନାଗ।
ଗତ 12 ତାରିଖ ରାତ୍ରିରେ ମାଲକାନଗିରି ଥାନାରେ ରାତ୍ର ପେଟ୍ରୋଲିଂ ଚାଲିଥିଲା। ରାତ୍ର ପେଟ୍ରୋଲିଂ ସମୟରେ ଥିବା ଅଫିସର ଜଣେ ପିଲାକୁ ସନ୍ଦିଗ୍ଧ ଅବସ୍ଥାରେ ପାଇଥିଲେ। ତାକୁ ପଚରାଉଚରା କରାଯାଇଥିଲା। ସେ ତା ନାଁ ସୁନ୍ଦର ଗୋପେ, ତା ଘର ଝାଡ଼ଖଣ୍ଡ ରାଜ୍ୟ ବୋଲି କହିଥିଲା ଏବଂ ତା ଆଡ୍ରେସ୍ ଦେଇଥିଲା। ତା ଆଡ୍ରେସ୍କୁ ବେସ୍ କରି ଆମେ ଲୋକାଲ୍ ପୋଲିସ୍ ଷ୍ଟେସନ ସହିତ ଆମେ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କଲା ପରେ ଜଣାପଡ଼ିଥିଲା, ସେହି ସମ୍ବନ୍ଧରେ ଗୋଟେ 2018ରେ ମିସିଂ ରିପୋର୍ଟ ହେଇଥିଲା। ସେମାନେ ତାଙ୍କ ପରିବାର ବର୍ଗ ଲୋକଙ୍କୁ ଜଣାଇଲେ। ତାଙ୍କ ପରିବାର ଲୋକ ଆମ ସହିତ କଣ୍ଟାକ୍ଟରେ ଆସିଲେ, କଥାବାର୍ତ୍ତା ହେଲେ। ଆଉ ତା ସୁନ୍ଦର ଗୋପେକୁ ଆମେ ତାଙ୍କ ପରିବାର ବର୍ଗଙ୍କ ସହିତ ଭିଡ଼ିଓ କଲ୍ରେ ଯୋଗାଯୋଗ କରାଇଥିଲୁ, କଥା କରାଇଥିଲୁ। କଥା ହେଇକି ତାଙ୍କ ଘର ଲୋକ ବହୁତ ଖୁସିରେ ଅଛନ୍ତି, ଆନନ୍ଦିତ ଅଛନ୍ତି। ବର୍ତ୍ତମାନ ସେମାନେ ଆସିବେ ଆଉ ଆମେ ସୁନ୍ଦର ଗୋପେକୁ ତାଙ୍କୁ ସସମ୍ମାନ ଦେଇଦେବୁ।
ତେବେ ଉଦ୍ଧାର କରିବା ପରେ ଯାତ୍ରୀ ବିଶ୍ରାମାଗାରରେ ନେଇ ଉପଯୁକ୍ତ ବ୍ୟବସ୍ଥା କରି ବହୁ ପଚରାଉଚରା କରିବା ପରେ ପିଲାଟି ନିଜ ଘରର ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲା। ଉଦ୍ଧାର କରିଥିବା ସେହି ପୋଲିସ ହେଉଛନ୍ତି ଚର୍ଚ୍ଚିତ ଚେହେରା ଶୁଭଶ୍ରୀ ନାୟକ। ଏହାପରେ ଯୋଗାଯୋଗ ଆରମ୍ଭ କରି ଖୋଜାଖୋଜି କରି ଝାରଖଣ୍ଡ ପୋଲିସ ପହଞ୍ଚିଥିଲା ସୁନ୍ଦରର ଘରେ। ପରେ ଭିଡିଓ କଲିଂ ପାଲଟିଲା ସଂଯୋଗର ମାଧ୍ୟମ। ଦୀର୍ଘ 2 ବର୍ଷ ପରେ ବାପା, ମା, ପୁରା ପରିବାର ନିଜ ହଜିଲା ପୁଅକୁ ଫେରି ପାଇ ବେଶ୍ ଖୁସି। ତେବେ ପରିବାର ସହିତ ବନ୍ଧୁ ତଥା ଗ୍ରାମବାସୀମାନେ ଓଡ଼ିଶା ପୋଲିସର ଏ କାମ ପାଇଁ ସାଧୁବାଦ ଦେବା ସହିତ ଶୁଭଶ୍ରୀ ନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
और हमें आज सूचना मिला कि उड़ीसा पुलिस के द्वारा मलकानगिरी जिले में सुंदर गोप को प्राप्त किया गया। मलकानगिरी के सब इंस्पेक्टर सुभाश्री नायक खोज के रखे हैं। हम गांववासी की ओर से उड़ीसा पुलिस एवं मलकानगिरी के सुप्रिटेंडेंट ऑफ पुलिस एवं सब इंस्पेक्टर को बहुत बहुत धन्यवाद देते हैं कि उनके प्रयास से हमारे गांव के बच्चे श्री सुंदर गोप जी को उड़ीसा के सर्किट हाउस में ठहराए हुए हैं। हमें आशा है कि अब वो सुरक्षित हैं और हम 2-4 दिन में मलकानगिरी जाकर हमारे गांव के छोटे भाई श्री सुंदर गोप जी को लाएंगे।
ପରିବାର ପୁଅକୁ ପାଇବା ସହିତ ଏବେ ଓଡ଼ିଶା ଆସି ପୁଅକୁ ନେଇଯିବେ ଏବଂ ଏହି ଘଟଣାକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚାରେ ମାଲକାନଗିରି ପୋଲିସ ଏବଂ ଏସ୍ଆଇ ଶୁଭଶ୍ରୀ ନାୟକ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।